ତାପରେ ଆମେ ରେଡ଼ି ହେଇକି ରାତିରେ ମନ୍ଦିରକୁ ଦର୍ଶନ କରିବାକୁ ଗଲୁ। 8ଟା ଅଧରେ ମନ୍ଦିର ଦର୍ଶନ ଖୋଲିବାର ଥିଲା। ତାପରେ ଆମେ ଯାଇ ରାତି 8ଟା ଅଧରେ ମନ୍ଦିର ଦର୍ଶନ କରିଦେଇ ଆସିଲୁ।
ହଁ, ସମସ୍ତେ ବସୁଛନ୍ତି, ବସିଲେ ସବୁ କରିକି ହବ। ଝିଅ ଗୁଡ଼ିଏ ଅନେଇଲ। କ'ଣ ଖାଉଛୁ? କ'ଣ ଖାଉଛୁ? ଆଉ କ'ଣ ଖାଉଛୁ? ଆଉ କ'ଣ ଖାଇଲୁ? ଘଣ୍ଟା। ସୌମ୍ୟ, ସୌମ୍ୟ, କ'ଣ ଖାଉଛୁ ରେ? ସୌମ୍ୟ, ଭାତ ଖାଇଲୁ? ଭାତ ଖାଇଲୁ? ହଁ, ଭାତ ଖାଇଲୁ? ଖା, ଭାତ ଖାଉ, ଘଣ୍ଟା ଖାଉ, ତରକାରୀ ଖାଉ, ସବୁ ଖାଉ। ଏ ସୌମ୍ୟ, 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 ଏମି, ଏମି, ସୌମ୍ୟ, ସୌମ୍ୟ, ଏମି।
ପ୍ରସାଦ ଖାଇକି ରାତିରେ ଆମେ, ପ୍ରସାଦରେ ଥିଲା ଖେଚୁଡ଼ି, ଖେଚୁଡ଼ି ଖାଇକି ଆମେ ଘର ରୁମ୍କୁ ଚାଲିଗଲୁ। ରୁମ୍ରେ ରାତି ଶୋଇପଡ଼ିଲୁ। ସକାଳ ପାଇଲେ ମନ୍ଦିର ଦର୍ଶନ କରିବାର ଅଛି 6:30ରେ, ସେଥିପାଇଁ ଯାଇକି ରେଷ୍ଟ କରିଥିଲୁ। ତାପରେ ସକାଳ ହେଲା, ସବୁ ସମସ୍ତେ ଫ୍ୟାମିଲି ଆମେ ଗାଧେଇକି ରେଡ଼ି ହେଇଗଲୁ। 6:30ରେ ମନ୍ଦିର ଦର୍ଶନ କରିବାର ଥିଲା। ତାପରେ ମନ୍ଦିର ଦର୍ଶନ କରିବା ପାଇଁକି ରେଡ଼ି ହେଇଛୁ। ସବୁ ରେଡ଼ି ହେଇକି ଲଗେଜ୍ ପାଖରେ କିଏ ରହିବ କିଏ ନାହିଁ ଏଇଟା ଭାବିକି ଆମ ସାନ ଭାଇକୁ ଲଗେଜ୍ ପାଖରେ ଆମେ ରଖିକି ମନ୍ଦିରକୁ ଚାଲିଗଲୁ ସମସ୍ତେ ଫ୍ୟାମିଲି ସବୁ। ଏଇଠି ହେଉଛନ୍ତି ମୋ ବଡ଼ ଭାଇ, ମୋ ମା, ସାନ ଭାଇ, ସାନ ଭାଉଜ ଝିଅ, ଭାଉଜ ଓ ଭାଇନା, ତାଙ୍କ ଝିଅ, ଆଉ ସେ ଭିତରେ ଅଛନ୍ତି ତାଙ୍କ ପୁଅ। ତାପରେ ମୋ ସାନ ଭାଇ ସେ ଲାଷ୍ଟ କୋଣରେ ଅଛନ୍ତି। ସେ ଭାଇ ହେଉଛନ୍ତି ମୋ ଭାଉଜଙ୍କର ଭାଇ। ଭାଇ ସମସ୍ତେ ଆମେ ରାତିରେ ଭାଉଜ ମୁଁ ଯାଇନୁ, ରହିଗଲୁ ମନ୍ଦିର ପାଖରେ। ଆଉ ବାକି ସମସ୍ତେ ଦର୍ଶନ କରିବାକୁ ସକାଳେ ଚାଲିଗଲେ। ବଡ଼ ଭାଉଜ ମୁଁ ଆମେ ରାତିରେ ପଳେଇ ଯାଇଥିଲୁ। ସେଥିପାଇଁ ସକାଳେ ରହିକି ଆମେ ବଡ଼ ଭାଉଜ ମୁଁ ବାହାରେ ରହିକି ଫଟୋ ଉଠେଇଗଲୁ। କିଛି ଫଟୋ ଉଠେଇଗଲୁ, ଭିଡ଼ିଓ ଫିଡ଼ିଓ ବି ମୁଁ ସର୍ଟ ଭିଡ଼ିଓ ବି କିଛି ବନାଇ ସାରିଲି। ତାପରେ ଭାଉଜ ୱେଟ୍ କରିଲେ, ଭାଉଜ ମୁଁ ୱେଟ୍ କରିଥିଲୁ ଘର ଲୋକଙ୍କୁ। ମନ୍ଦିରର ଏଇ ପାଖରେ, ମେନ୍ ଗେଟ୍ ପାଖରେ ସେଇଟା ଅନ୍ନପ୍ରସାଦ ମିଳେ ଆଉ ଲଡ଼ୁ ଯେଉଁଟା ମିଳେ। ଆଉ ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ବାଟେ ଯେଉଁମାନେ ଭକ୍ତମାନେ ଯଦି ଯିବ ଦର୍ଶନ କରିବେ, 300 ଟଙ୍କା ଦେଇକି ଦର୍ଶନ କରିବେ। ଆଉ ଫ୍ରିରେ ଦର୍ଶନ କରିବା ପାଇଁ ଲାଇନ୍ ଲାଗିବାକୁ ପଡ଼ିବ।
ଦର୍ଶନ କରିକି ଏବେ ଆମେ ପଳେଇ ଆସିଲୁ। ଘରେ ଯାଇଛନ୍ତି ଭିତରୁ। ମୁଁ କାଲି ରାତିରେ ଯାଇଥିଲି ଦର୍ଶନ କରିବା ପାଇଁ, ଯାଇନଥିଲି। ଏବେ ଘର ଫ୍ୟାମିଲି ଯାଇଛନ୍ତି ସବୁ ଭିତରୁ ଦର୍ଶନ କରିବା ପାଇଁ। ବଡ଼ ଭାଉଜ ମୁଁ ରହିଯାଇଛି। ତ ମୁଁ ଏବେ ଯାଉଛି ରୁମ୍କୁ। ରୁମ୍ରେ ସାମାନ ପତ୍ର ସବୁ ଅଛି, ତ ମୋବାଇଲ ପଇସା ସବୁ ସେଠି ହିଁ ଅଛି। ତ ଯାଉଛି ସେଠିକି। ମୁଁ କହିଲି ବଡ଼ ଭାଉଜ ତୁମେ ରୁହ ସେଠି, ଆସିବା ପାଇଁକି ଯାଉଛି, ଫିସ୍ ପୁଣି ଆସିବାକୁ ପଡ଼ିବ। ଯେଉଁମାନେ ଦୂରରୁ ଆସୁଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି ଅତି ସହଜ। ଲୋକମାନଙ୍କର କଥାରେ ଫସିବେନି। ଡାଇରେକ୍ଟ ବସ୍ ଧରିକି ଉପରକୁ ପଳେଇ ଆସିବେ, ମନ୍ଦିର ପାଖକୁ ପଳେଇ ଆସିବେ ବସ୍ ଧରିକି। ମନ୍ଦିର ପାଖରେ ସବୁ ରୁମ୍ ବି ବନା ହେଇଛି ଲୋକ ମାନେ ରହିବା ପାଇଁକି। ଆମେ ବି ସେଇ ରୁମ୍ରେ ହିଁ ରହିଥିଲୁ। ସେଇ ଆମେ ଦେଖନ୍ତୁ, ଏଇ ରୁମ୍ ଯାକ ଏଇଠି ବନା ହେଇଛି ଆଉ ବହୁତ ସାରା ରୁମ୍ ବନା ଚାଲିଛି। ଏପଟେ ହିଁ ଯେଉଁ ଚୁଟି କାଢ଼ିବେ, ମୁଣ୍ଡର ଚୁଟି କାଢ଼ିବେ, ଏପଟ ସେପଟ ଟାକଲା ହେବା ପାଇଁକି ସେପଟେ ଅଛି। ଏପଟେ ଦେଖ, ଏ ରୁମ୍ ତଳେ ବାଥରୁମ୍ ଫାଥରୁମ୍, 5 ଟଙ୍କା ଦେଇକି ବାସ୍ ବାଥରୁମ୍ ଯିବ। ଆଉ ଗାଧା ଗାଧି ଗାଧୋଇବା ପାଇଁକି ହେଲେ 10 ଟଙ୍କା ଦେଇକି ଗାଧେଇବ। ଏ ଭିତରେ ସବୁ ସୁବିଧା ଅଛି। ତ ଆପଣମାନଙ୍କୁ କହୁଛି, ଏଇଟା ଆସିକି ରହିଯିବେ। ଦେଖ, ମନ୍ଦିର ପାଖକୁ ଡାଇରେକ୍ଟ ବସ୍ ଧରିକି ପଳେଇ ଆସିବେ, ଆରାମସେ ଏଇ ଭିତରେ ହିଁ ରହିବେ।
ଇଏ ହେଉଛି ମୋ ସାନ ଭାଉଜଙ୍କର ଝିଅ, ଇଏ ହେଉଛି ମୋ ବଡ଼ ଭାଇଙ୍କର ପୁଅ। ତାଙ୍କ ଭାଇ ଭଉଣୀ ଦୁଇ ଜଣ ଟାକଲା ହେଇଯାଇଛନ୍ତି, ଆମ ବଡ଼ ଭାଇ ଆଉ ତା ପୁଅ। ଇଏ ସାନ ଝିଅ ଆମ ସାନ ଭାଇଙ୍କର ଭାଇନା। ଆଉ
ଆମେ ଏବେ ବୁଲିକି ପଳେଇ ଆସିଲୁ। ପ୍ରସାଦ ଖାଇବୁ, ଖାଇକି ତାପରେ ଆମେ ବାହାରି ଯିବୁ ବସ୍ ଧରିକିନା। ହଁ, ଧରିକି ବାହାରିବୁ। ବୁଲାବୁଲି ସରିଗଲା, ଦର୍ଶନ କରିଦେଲୁ, ସବୁ ବୁଲିଦେଲୁ।
ଲସି ପିଉଛନ୍ତି, ମୁଁ ନେବି। ଝିଅ, ତୁ ନଣ୍ଡା ହେଇଗଲୁ? କ'ଣ ଲାଗୁଛି? ଭଲ ଲାଗୁଛି? ହଁ, ହାଲକା ଲାଗୁଛି ନା ଗୁଡ଼ିଆ? ହାଲକା ଲାଗୁଛି। ହଁ। ଏ ଝିଅ, ଏସो ଏସो। ଏ ସମୟ, ଇଏ କିଏ ଦେଖିଲୁ? କିଏ? ଏ ସମୟ, ଇଏ କିଏ ରେ? ତା ମୁଣ୍ଡ ଦେଖିନଥିଲା, ଏବେ ଦେଖିଲା। ତା ମୁଣ୍ଡ ଆସିଲା ଏଠି ଦର୍ଶନ କରି ଯା। ଗୋ ଗୋ ମା ଆମ୍ବା। ହଁ। ଭାଇ ପେଲିଦେବ ପଡ଼ିବ।
କାନ କାନ। ହ୍ୟାଲୋ, ହ୍ୟାଲୋ ମାମା, ଭଲ ଅଛୁ?
ମନ୍ଦିର ଦର୍ଶନ ସରିଲା ପରେ ଆମ ଘର ଫ୍ୟାମିଲି ମିଶିକି ଫଟୋ ବି ଉଠେଇଲୁ। ତାପରେ ପ୍ରସାଦ ଖାଇ, ପ୍ରସାଦ ଥିଲା 12:30, 12ଟାରେ। ପ୍ରସାଦ ଖାଇକି ପୁଣି ବସ୍ ଧରିକି ବାହାରିଗଲୁ କି ଅଟୋ ପାଖକୁ, ଅଟୋ ଷ୍ଟାଣ୍ଡ ପାଖକୁ ଗଲୁ। ଅଟୋ ଷ୍ଟାଣ୍ଡରୁ ପୁଣି ଷ୍ଟେସନ ପାଖକୁ ଅଟୋରେ ଗଲୁ। ତାପରେ ଆସିକି ରେଲୱେ ଷ୍ଟେସନରେ ଜଗିଛୁ ପୁରୀ ଯିବା ପାଇଁକି। ପୁରୀ ଯିବା ଟ୍ରେନରେ ଆମର ଖୋର୍ଦ୍ଧାକୁ ଯିବାକୁ ପଡ଼ିବ। ଖୋର୍ଦ୍ଧା ଡାଇରେକ୍ଟ ଟ୍ରେନ୍ ନଥିଲା, ଟାଇମ୍ ବି ହେଲାନି। ଖୋର୍ଦ୍ଧା ଯାଇକି ଖୋର୍ଦ୍ଧାରୁ ପୁଣି ଚେଞ୍ଜ କରିକି ପୁରୀ ଯିବାକୁ ପଡ଼ିବ। ତ ରହୁଛି ଏକ ନେକ୍ସଟ ଭିଡ଼ିଓରେ ଦେଖାହେବ ପୁଣି। ବାଏ ବାଏ, ଟାଟା।